ଦୁଇଟା ଥାନାକ ସମୀକ୍ଷା କରିବା ପାଇଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆସିଥିଲୁ। ଆମେ और SP ସାହେବ दोनों ଦୁଇଟା ଥାନାକୁ ଆମେ ସମୀକ୍ଷା କରିଥିଲୁ। ସେଠି ଆମ ଟପ୍ ପ୍ରିଓରିଟି ଥିଲା କି ମୋ ସରକାର और जो 5T के माध्यम ରେ କେମିତି ଟ୍ରାନ୍ସଫର୍ମେସନ୍ ଅଣାଯିବ और ପବ୍ଲିକ को जो एक कर्टियस बिहेवियर ସେ ମାନେ କେମିତି ପାଇପାରିବେ ଥାନାରେ, ଥାନା का जो ଇୟର ଓଲ୍ଡ ପେଣ୍ଡିଂ କେସେସ୍ ଅଛି ତାଙ୍କ କେତେ ଶୀଘ୍ର क्या नाम है ଫାଇନାଲ ଫର୍ମ ସବମିଟ୍ ହେବ, जो NBW ପୁରୁଣା ଅଛି ଏଠି ଗୋନ୍ଦିଆରେ 37 ପେଣ୍ଡିଂ ଅଛି, ତାଙ୍କ ଶୀଘ୍ରାତି ଶୀଘ୍ର ତାଙ୍କ ଏକ୍ଜିକ୍ୟୁସନ୍ କେମିତି କରାଯିବ, ଫିଡ଼ବ୍ୟାକ୍ ମେକାନିଜମ୍ କି ପବ୍ଲିକ जो ଆମେ ସର୍ଭିସ୍ ଡେଲିଭରି ଏକ ସଂସ୍ଥାନ ଅଛୁ କେମିତି ଆମେ ଭଲ ଭାବରେ ପବ୍ଲିକକୁ ଏକ ବେହତର ସର୍ଭିସ୍ ପ୍ରଦାନ କରିପାରିବୁ, ତାଙ୍କ ଉପରେ ଏକ ବିସ୍ତୃତ ସମାଲୋଚନା ଏଠି ହୋଇଛି। और ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଏଠି और ପୁଲିସିଂକୁ ଆମେ ଷ୍ଟ୍ରେନ୍ଥନିଂ କରିପାରିବା। ତା ଛଡ଼ା CCTV camera जो ଷ୍ଟ୍ରାଟେଜିକ୍ ଲୋକେସନ୍ ଅଛି ତାଙ୍କ ଇନଷ୍ଟଲେସନ୍ କରିବା ପାଇଁ ଆମେ ଏଠି ବିସ୍ତୃତ ପରିଚର୍ଚ୍ଚା କରିଛୁ और ଆମେ ଆଶା କରୁଛୁ କି ଆଗାମୀ ଦିବସରେ ହୋଲ୍ ପୁଲିସ ଷ୍ଟେସନ का जो जुरिस्डिक्शन ଅଛି सब CCTV camera के सर्विलेंस के अंदर ରହିବ। ତା ଛଡ଼ା जो JR ରହେ SC ST କେସେସ୍ର ତାଙ୍କ ଶୀଘ୍ର ନିସ୍ତାରଣ କରାଯାଉ। ଏ जो year old pending UD cases ଅଛି ତାଙ୍କ ଶୀଘ୍ରାତି ଶୀଘ୍ର जो ତଦନ୍ତ ଅଛି ତାଙ୍କ ପୂରା କରାଯାଏ। ଏ ବିଷୟରେ ଆମେ ବ୍ୟାପକ ନିର୍ଦ୍ଦେଶ ଦେଇଛୁ।
ଆମର ଗୋଟେ ଅଛି ଅଭିଯୋଗ ଅଛି, ଗନ୍ଦିଆ ଥାନାକୁ ଆପଣ ଥିବା ସମୟରେ ହିଁ ଏଠି ଗୋଟେ ନୂତନ ଥାନା ତିଆରି କରାଯାଉ, ଘର ତିଆରି କରାଯାଉ।
ଆଜ୍ଞା, ଆମେ ହେଡ଼କ୍ୱାର୍ଟରକୁ ରିକ୍ୱେଷ୍ଟ ଲେଟର ପଠାଇବୁ और ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଏଠି ଏକ ନୂଆ ଥାନା ହେଡ଼କ୍ୱାର୍ଟର ସେ ସାଙ୍କସନ୍ ହେବ।
ଆଦର୍ଶ ଥାନା ହଉ ସେଟା।
ଜି, ଆଦର୍ଶ ଥାନା के ଭାବରେ ଗୋନ୍ଦିଆକୁ ଡେଭଲପ୍ କରାଯିବା ପାଇଁ ଆମେ ରିକ୍ୱେଷ୍ଟ ଲେଟର ହେଡ଼କ୍ୱାର୍ଟରକୁ ପଠାଇବୁ और ହେଡ଼କ୍ୱାର୍ଟର ତା ଉପରେ ବିଚାର କରିବ। Thank you.